आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବରେଣ୍ୟ ପରିଚାଳକ, ସମ୍ମାନନୀୟ ରୀତିକ ଦେବତା ମଣ୍ଡଳୀ, ସମ୍ମାନନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତର ଜୟଗୁରୁ। ଅତ୍ୟନ୍ତ ଆନନ୍ଦର କଥା, ଏ ଗୃହ ପ୍ରବେଶର ପ୍ରାକ ଅବସ୍ଥାରେ ଶ୍ରଦ୍ଧେୟ ସୁଶାନ୍ତ ପାଇଁ ଯେଉଁ ସରକାର କ୍ୱାର୍ଟର ଆଲଟ କରିଛନ୍ତି, ସେଠି ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ପରମ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଏ, ଏ ଘରର ଯେଉଁମାନେ ଅନ୍ତେବାସୀ ହେବେ ସେମାନେ ଅନନ୍ତ ଆୟୁ ନେଇକରି ଥାଆନ୍ତୁ, ଇଷ୍ଟଙ୍କୁ ପ୍ରତିଷ୍ଠା କରିବାରେ ବ୍ରତୀ ହୁଅନ୍ତୁ। ଆଉ ଆପଣମାନେ ଯେଉଁମାନେ ଏଠି ଉପବେଶନ ପୂର୍ବକ ପରମ ପୁରୁଷଙ୍କର ଗୁଣକୀର୍ତ୍ତନ ଶ୍ରବଣ ମନନ କରୁଛନ୍ତି, ସମସ୍ତେ ସୁଖ ଶାନ୍ତି ଆନନ୍ଦ ଭିତରେ କାଳାତିପାତ କରନ୍ତୁ। ଭାଇ, ଏ ପୂର୍ବରୁ ଦୁଇଟା କଥା ହେଇଥାଏ। ଘର ପରିବର୍ତ୍ତନ କଲେ ଭଲ ହେଇଥାଏ, କାହିଁକିନା ଗୋଟେ ପରିବେଶ ସହିତ ଦୀର୍ଘ ଦିନ ସଂଶ୍ଳିଷ୍ଟ ହୋଇ ରହିବା ଭିତରେ ମଣିଷର ଅନେକ ବୃତ୍ତି ପ୍ରବୃତ୍ତି ଦାନାବନ୍ଧା ଚରିତ୍ର ନେଇକି ରହିଯାଇଥାଏ। ତେଣୁ ଗୋଟେ ନୂଆ ପରିବେଶକୁ ଆସିଲେ ପରିସ୍ଥିତି ବଦଳେ। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁମାନେ ଅଶରୀରୀ ଆତ୍ମା ବା ଅଶୁଦ୍ଧ ପରିବେଶ ଯଦି କିଛି ଥାଏ, ଯଦି କିଛି, ତାହେଲେ ସେ ପରିବେଶ ଶୁଦ୍ଧ ହୋଇ ଉଠେ ଏବଂ ଆମମାନଙ୍କର ଅବସ୍ଥାନର ସପକ୍ଷରେ ସେଗୁଡ଼ିକ ଯାଇଥାଏ। ଆଉ ସତ୍ସଙ୍ଗରେ ବସିଲେ ଏଇ ତ ହୁଏ, ପରିବେଶ ଶୁଦ୍ଧ ହୁଏ। ଦ୍ୱିତୀୟ କଥା ହୁଏ, ଆମମାନଙ୍କର ସମସ୍ତଙ୍କର ସୁରତ ଜାଗ୍ରତ ହେଇଯାଏ। କିନ୍ତୁ ଠାକୁର କେତୋଟି କଥା ବାରଣ କରିଛନ୍ତି। ଅବଶ୍ୟ ମୁଁ କୌଣସି କଥାକୁ ଆକ୍ଷେପ କରି କହିବା ମୋର ଉଦ୍ଦେଶ୍ୟ ନୁହଁ। ତପବିଧାନରେ ଠାକୁରଙ୍କୁ ଜଣେ ଭକ୍ତ ନିବେଦନ କରିଛନ୍ତି, ତାପରେ ପରେ ଠାକୁର ତପବିଧାନରେ ସେ ବାଣୀଟି ଦେଇଛନ୍ତି ଯେ ଆପଣଙ୍କୁ କୋଉ ରାଗ ଭଲ ଲାଗେ। ପ୍ରତ୍ୟେକଟି ସଙ୍ଗୀତ ଗୋଟେ ରାଗ ଉପରେ ଅବସ୍ଥିତ। ଯେମିତି ଆମର ଯେତେ କୀର୍ତ୍ତନ, ତାପରେ ଭାଇମାନେ ଆମେ ଯାହା ସବୁ ଗାଉଛେ ସେଟା ରାଗ ଭୈରବ। ଠାକୁର କହୁଛନ୍ତି ମତେ ଧ୍ରୁପଦ ରାଗ ଭାରି ଭଲ ଲାଗେ। ଆଉ ଧ୍ରୁପଦ ରାଗରେ ଗାଇବାଟା ଏତେ ସହଜ କଥା ନୁହେଁ। ପୁଣ୍ୟପୋଥିରେ ଠାକୁର ଦେଇଛନ୍ତି କେମିତି ନାମ କରିବ। ନାମ ପ୍ରସଙ୍ଗରେ ଆମମାନଙ୍କର ଧାରଣା ଠିକ ଅଛି ବୋଲିକିରି ମୋର ତ ଆଜି ପର୍ଯ୍ୟନ୍ତ ଅନୁଭୂତ ହେଇନି, ମୁଁ ଆପଣମାନଙ୍କ କଥା କହିପାରିବି ନାହିଁ। ଠାକୁର କହୁଛନ୍ତି ଏହା କୌଣସି ନାଦ ନୁହଁ, ଏହା ସମସ୍ତ ନାଦର ଉତ୍ସ। ଏମିତିକି ପୃଥିବୀରେ କଣ, ବିଶ୍ୱରେ, ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ସୃଷ୍ଟି ହେଇଛି, ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଛାୟାପଥ ଇତ୍ୟାଦି ପର୍ଯ୍ୟନ୍ତ ସବୁ ଏଇ ନାଦ ତରଙ୍ଗର ଏକ ଏକ ରୂପ। ତେଣୁ ଠାକୁର କହିଲେ, ଠାକୁରଙ୍କୁ ଭକ୍ତ ପଚାରିଛି, ବହୁତ କଥା ଆଦାୟ କରିନେଇଛି, ଛୋଟ ଛୋଟ କଥା ଭିତରେ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର ଆପଣ ଯଦି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଆପଣ ପ୍ରଥମେ କଣ ସୃଷ୍ଟି କଲେ? ଠାକୁର କହିଲେ ମୁଁ ଜୀବନ ସୃଷ୍ଟି କଲି। ଏବଂ ଏ ଜୀବନ ସବୁ ଜାଗାରେ ଅଛି। ବାଣୀ ବି ଦେଇଛନ୍ତି ଠାକୁର, ଜୀବନ ଅଛି ସବୁଠାରେ ହିଁ ତ, ତଥାପି ବଞ୍ଚି ରହେ ନା କେଉ, ବଞ୍ଚେ ଯେଉଁଥିରେ ତାକୁ ବଞ୍ଚାଇ ରଖେ ନା କେହି ଜୀବନ ଢେଉ। ତେଣୁ ଜୀବନ ସବୁ ଜାଗାରେ ଅଛି। ଆମର ଶ୍ରଦ୍ଧେୟ ଭାଇ ଗୀତ ଗାଉଥିଲେ, ତୁମେ ଜନ୍ମ ମରଣ ସାଥୀ। ସେ ମରଣର ସାଥୀ ନୁହନ୍ତି। ଯଦି କିଛି ଉଦ୍ଘୋଷ ଠାକୁରଙ୍କର ପ୍ରଥମେ ବାହାରିଥାଏ ତାଙ୍କର ଶ୍ରୀମୁଖରୁ, ମୋର ଜାଣିବାରେ, ମୁଁ ଯେତିକି ଟିକେ ଖୋଜିଛି, ସେ ଥିଲା ସଂସ୍କୃତର ସେଇ ବାଣୀଟି, ମା ମ୍ରିୟସ୍ୱ ମା ଜହି ଶକ୍ୟତେ ଚେତ ମୃତ୍ୟୁମ ଅବଲୋକୟ। ଏକମାତ୍ର ବ୍ୟକ୍ତିତ୍ୱ ଈଶ୍ୱର। ଆଜି ଯାକେ 197,29,49,152 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ମଣିଷ ଅବସ୍ଥାନ କଲାଣି ଏ ବିଶ୍ୱରେ, ଏବଂ ସେଇଠୁ ନେଇକିରି ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିତ୍ୱ ଏକଥା କହିନାହାନ୍ତି। ଜାତସ୍ୟ ଧ୍ରୁବ ମୃତ୍ୟୁ, କୃଷ୍ଣ ବଡ଼ ପାଟିରେ ଘୋଷଣା କଲେ। ଠାକୁର କହିଲେ କାହିଁ ମରିବୁ ତୁ? ମରିବୁନୁ, ମୃତ୍ୟୁକୁ ଅବଲୁପ୍ତ କରିବୁ। ଏବଂ ଠାକୁର ଏକଥା ମଧ୍ୟ କହିଛନ୍ତି ଯେ ମୃତ୍ୟୁ ଈଶ୍ୱର ସୃଷ୍ଟ ନୁହଁ।
ଯେମିତି ଆମେ ପାଇଖାନାକୁ ଯାଉଥିବା, ପାଇଖାନା ଆମର ଖାଦ୍ୟ ସୃଷ୍ଟ ତାର ଗୋଟେ ବାଇ ପ୍ରଡକ୍ଟ। ସେଟା ଆମେ ଖାଇଥିଲେ କେତେ ସୁନ୍ଦର ରସଗୋଲା, କିନ୍ତୁ ତାକୁ ଯେତେବେଳେ ମଳତ୍ୟାଗ କଲେ ତାର ଦୁର୍ଗନ୍ଧ ଯେମିତି ବାହାରେ, ସେମିତି ଆମେ ପାଇଥିଲେ କେମିତି ଅଖଣ୍ଡ ଜୀବନ ଏବଂ ସେଇ ଜୀବନର ଯାହା କିଛି ଚଳନି ଆମ ଭିତରେ ବିଭିନ୍ନ ବାଟ ଦେଇକି ତାହା ଆମକୁ ମୃତ୍ୟୁମୁଖୀ କରେଇଛି। ତଥାପି ଠାକୁର ଆଶାୟୀ ଯେ ତୁମକୁ ମୃତ୍ୟୁକୁ ଜୟ କରିବାକୁ ହବ। ସବୁ ସାଧନାର ଅନ୍ତିମ ପର୍ଯ୍ୟାୟ, ଯେତେ ସାଧନା ତପସ୍ୟା ଅଛି ସବୁର ଶେଷ ହଉଛି ମଣିଷ ଜାତି ସ୍ମରତ୍ୱ ଲାଭ କରିବ। କାହିଁକି ନା ତାର ଯଦି ଏ ଜୀବନର କଥା ଗୁଡ଼ିକ ମନେ ଥାଏ, ତାହେଲେ ପରବର୍ତ୍ତୀ ଜୀବନରେ ସେ ଭୁଲ କରିବ କମ। ତେଣୁ ଜୀବନ ମୃତ୍ୟୁକାମୀ ନୁହଁ, ଶରୀରଟା ମୃତ୍ୟୁକାମୀ, ଜନ୍ମଟା ମୃତ୍ୟୁକାମୀ, ଜୀବନ ମୁକ୍ତିକାମୀ। ତେଣୁ ମୁକ୍ତ ହବାକୁ ହେଲେ ଆମକୁ ଜାତି ସ୍ମର ହବାକୁ ହବ। ଠାକୁର ବାଣୀ ବି ଦେଇଛନ୍ତି, ଯେତେ ବି ପ୍ରାଜ୍ଞ ହୁଅନାରେ ତୁଇ କିମ୍ବା ମହାନ ବିଦ୍ୟାଧର, ସବୁ ପାଇବା ଯେ ନିରର୍ଥକ ତୋର, ନହେଲେ ଚେତନ ଜାତି ସ୍ମର। ତେଣୁ ଚେତନ ଶକ୍ତିକୁ ବଢେଇବାକୁ ହବ। ଆଉ ଠାକୁରଙ୍କର ପରଶ ଯୋଉ ଲାଗିବା କଥା ଭାଇ ଗାଉଥିଲେ, ପରଶ ଏତେ ସହଜରେ ଲାଗିବ ନାହିଁ। ଚନ୍ଦନ ବୋଳି ହେଲେ ଦେହ ଚନ୍ଦନ କିଛି ସମୟ ପାଇଁ ବାସେ, କିନ୍ତୁ ଭିତରୁ ଯେତେବେଳେ ତାଙ୍କର ପରଶ ଲାଗିବ, ଯୋଉ ଚନ୍ଦନ ଗନ୍ଧ ବାହାରିବ ଏବଂ ବିଭିନ୍ନ ପଦ୍ମ ଗନ୍ଧ ବାହାରିବ, ଯାହା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଦେଖାଯାଇଥିଲା, ତାଙ୍କର ଶରୀର ବେଳେ ବେଳେ ଚନ୍ଦନ ଗନ୍ଧ ତ ବେଳେ ବେଳେ ପଦ୍ମ ଗନ୍ଧ ହୁଏ, ଏବଂ ଏଇ ଗନ୍ଧ ଯେତେବେଳେ ବାହାରିବ ତାହେଲେ ପରଶ ଲାଗିଛି ବୋଲି ଜଣାପଡ଼ିବ। ତେଣୁ ସୁରତ ସାଧନାର ସେଇ କଥା। ଆଉ ଗୋଟେ କଥା ଠାକୁର ତପବିଧାନରେ ବାରଣ କରିଛନ୍ତି, ରାଗ ଭୈରବ ଦୀର୍ଘ ସମୟ ଗାନ କଲେ ସୁରତ ନିମ୍ନମୁଖୀ ହେଇଯାଏ, ରାଗ ଭୈରବରେ ସୁରତ ଉର୍ଦ୍ଧ୍ୱମୁଖୀ ହୁଏ। ଯୋଉ ପ୍ରଚଣ୍ଡ କୀର୍ତ୍ତନ କରୁଛନ୍ତି ଭାଇମାନେ, ଗାଉଛନ୍ତି କୋରସ ଇତ୍ୟାଦି, ମନୁଷ୍ୟ ଆନନ୍ଦ ଲାଭ ହବା କଥା, କିନ୍ତୁ ମୋ କଥାରୁ ମୁଁ କହୁଛି, ମୋର କୌଣସି ଦିନ ସୁରତ ଜାଗୁନାହିଁ, ବରଂ ସୁରତ ଜାଗିଥିଲେ ତା ନିମ୍ନମୁଖୀ ହେଇଯାଉଛି, ମୁଁ ତା ଦେହରୁ ରସ ପାଉନାହିଁ। କାହିଁକି ମୁଁ ଜାଣିନି। ଆମେ ତାନସେନ ନୁହଁ ଯୋଉଥିରେ କି ମୁଗ୍ଧ କରିଦେବୁ, ଜଗତକୁ ବଶ କରିଦେବୁ, କିନ୍ତୁ ସେତିକି କଥା ସେତିକି ଭାବରେ କରାଯାଉ। ଠାକୁର କହିଛନ୍ତି, ବାଣୀ ବି ଦେଇଛନ୍ତି, ଅନେକ ভালো না বৃথা বাদল, অনেক ভালো না ধূপ, অনেক ভালো না বক বকানি, অনেক ভালো না ଚୁପ୍। ତେଣୁ ବର୍ଷା ବାଦଲ ଯଦି ବହୁତ ସମୟ ହୁଏ ତାହେଲେ ସେ ବି ଭଲ ନୁହଁ, ଆଉ ବହୁତ ସମୟ ଧୂପ ହେଲେ ସେ ବି ଭଲ ନୁହଁ, ଦୀର୍ଘ ସମୟ ବକବକ ହବା ସେ ବି ପୂର୍ଣ୍ଣତ୍ୱର ଚିହ୍ନ ନୁହଁ, ଆଉ ଅନେକ ସମୟ ବା ସବୁ ସମୟରେ ଚୁପ୍ ରହିବା ତା ବି ଭଲ ନୁହଁ। ତେଣୁ ଯାହା ଆମମାନଙ୍କୁ ଯୋଗେଇବନି ଆମର ସଂସ୍କାରକୁ ଖୋରାକ, ଆମେ ତା ନ କରିବା ଉଚିତ, ଏବଂ ଯଦି ହଉଥାଏ ବି ତା ପାଖରୁ ଦୂରେଇ ରହିବା ଉଚିତ। ମୁଁ ଏଇ କଥା ଠାକୁରଙ୍କର କଥା ତପବିଧାନର ପୃଷ୍ଠା ପରେ ପୃଷ୍ଠା ଖୋଜିକି ଦେଖିବେ, କିନ୍ତୁ ଗୋଟିଏ ଦୃଷ୍ଟାନ୍ତ ରଖୁଛି। ଯେତେବେଳେ ଠାକୁରଙ୍କ ଠାରୁ ବୟସରେ ବହୁତ ବଡ ଥିଲେ କିଶୋରୀ ମୋହନ, କିଶୋରୀ ମୋହନ ବିଶ୍ୱାସ କରିପାରୁନାହାନ୍ତି ଯେ ଠାକୁର ହଉଛନ୍ତି ଠାକୁର, ତାଙ୍କୁ ଗୁରୁ ବୋଲି ସ୍ୱୀକାର କରିପାରୁନାହାନ୍ତି। ଠାକୁର ତାଙ୍କୁ ଠାକୁର ହରିଦାସଙ୍କ ଆଶ୍ରମକୁ ପଠେଇଛନ୍ତି ଏବଂ ଠାକୁର ହରିଦାସଙ୍କ ଆଶ୍ରମ ଯେତେବେଳେ ପହଞ୍ଚନ୍ତି, ସକାଳ ସକାଳ ଅବସ୍ଥା, ସେତେବେଳେ ଠାକୁର ହରିଦାସ କହିଛନ୍ତି, ଆପଣମାନେ ଆସିଛନ୍ତି, ଆସନ୍ତୁ ଆସନ୍ତୁ, ଆଉ ମୁଁ ତ ଅପେକ୍ଷା କରି ରହିଥିଲି ଆପଣମାନଙ୍କୁ, ଏଇ କୀର୍ତ୍ତନ ଟିକେ ଗାଆନ୍ତୁ। ସେ କୀର୍ତ୍ତନଟି ଥିଲା, আমার হরিবল বলা হলো না, আমি মুখে বলে হরি মনে আন করি, তাই প্রেম বাড়ি চোখে আসে না, আমার হরিবল বলা হলো না। ଏତେ ରାଗରେ ଗାଇଲେ ତାକୁ, ସକାଳୁ 2ଟା 2:30 ବାଜିଗଲା। କିଶୋରୀ ମୋହନ ଏତିକି, আমার হরিবল বলা হলো না, আমি মুখে বলে হরি মনে আন করি, তাই প্রেম বাড়ি চোখে আসে না। ସେ ଗୀତ ବଦଳେଇ ନାହାନ୍ତି, ସେତିକି ମାତ୍ର। ତାହା ଥିଲା ଠାକୁର ହରିଦାସଙ୍କର ରଚନା ଏବଂ ତାକୁ ହିଁ ଗାଇଲେ ଏଭଳି ଭଙ୍ଗରେ, ଏଭଳି ଛନ୍ଦରେ, ଏଭଳି ରାଗର ପରିବର୍ତ୍ତନ କରି କରିକି ସକାଳୁ 2:30 3ଟା ବାଜିଗଲା। ଯେତେବେଳେ କି ହରିଦାସ ଦେଖିଲେ ଏମାନଙ୍କୁ ଆଉ ନିବୃତ୍ତି ହବ ନାହିଁ, ତେଣୁ କହିଲେ ଯେ ଚାଲନ୍ତୁ ଆମେ ସବୁ ଯିବା ଗାଧେଇବାକୁ ଏବଂ ଆସିକି ପ୍ରସାଦ ସେବନ କରିବା। ତାପରେ ଭାଙ୍ଗି ସେ ଗୋଟିଏ ଗୀତ ଏତେ ସମୟ ଧରିକିରି ମଣିଷର ପ୍ରାଣକୁ ଆକୃଷ୍ଟ କରି ପକେଇଲା। ଠାକୁର କୀର୍ତ୍ତନ ମା ବାପ ସମାଧିର ଅବସ୍ଥାର କଥା, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ପର୍ଯ୍ୟନ୍ତ ସେ ଦଳ ପଛରେ ଗୋଡଉଥିଲେ। ଗୋଟେ ଗାଈ ତ 7 ଦିନ ଗୋଡେଇଛି। ତାଙ୍କର ବ୍ରଜଗୋପାଳ ଦତ୍ତରାୟ ଲେଖିଛନ୍ତି ତାଙ୍କ ବହିରେ।
ଗୋଟେ ଗାଈ 7 ଦିନ ଗୋଡେଇଛି ସେ କୀର୍ତ୍ତନ ମଣ୍ଡଳୀ ପଛରେ। ସେ କିନ୍ତୁ ଥିଲା ଉନ୍ମାଦନାର କୀର୍ତ୍ତନ, ଯୋଉଥିରେ କି ମଣିଷର ଜାଗି ଯାଉଥିଲା, ଯାହା କୁହାଯାଏ ଆମର ସୁରତ ଜାଗି ଯାଉଥିଲା ଏବଂ ସେମାନେ କୋଉଠି ଯାଇକି ପହଞ୍ଚି ଯାଉଥିଲେ। ସମୟ ଅତିକ୍ରାନ୍ତ ହବାକୁ ବସିଛି, ମୁଁ ଆପଣମାନଙ୍କର ଆଉ ବେଶୀ ସମୟ ନେବାକୁ ଚାହିଁବି ନାହିଁ। ତେବେ ଆଉ ଗୋଟିଏ ଦୁଇଟି କଥା ଆପଣମାନଙ୍କ ପାଖରେ ରଖିବି ଅବଶ୍ୟ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ପାଇଲି 1965 ମସିହା ନଭେମ୍ବର ମାସ 5 ତାରିଖ। ଠାକୁରଙ୍କର ଫୁଙ୍ଗୁଳା ଦେହ। ମୁଁ ନଭେମ୍ବର ମାସରେ ଯେତେବେଳେ ଯାଇକି ଦେବଘରେ ଓହ୍ଲେଇଲି, ମୁଁ ଘୋଡ଼େଇ ଘାଡ଼େଇ ହେଇକି ନିଜକୁ ସମ୍ଭାଳି ପାରୁନଥାଏ। 23 ବର୍ଷର ଯୁବକ ମୁଁ, ମୋର ସହିବାର ଶକ୍ତି ନଥିଲା। କିନ୍ତୁ ଠାକୁରଙ୍କର ଯୋଉ ଫୁଙ୍ଗୁଳା ଦେହ, ସେଇ ଫୁଙ୍ଗୁଳା ଦେହରେ ବସିଥାନ୍ତି ନିରାଳା ନିବେଶରେ ତତ୍କାଳୀନ। ବେଳେ ବେଳେ ଭକ୍ତ ଆଣିକିରି ତାଙ୍କ ପଛପଟରେ ବାଲାପୋଷ ବୋଲିକି ଯାହାକୁ ଆମେ କହୁଛୁ ଏଇ ଯୋଉ ରାଜସ୍ଥାନୀ କମ୍ବଳ, ସେଇଥିରୁ ଗୋଟେ ଗୋଟେ ଘୋଡ଼େଇ ଦଉଥାନ୍ତି, ସେ ବି ତାର ଆପେ ଖସି ପଡୁଥାଏ। 78 ବର୍ଷ ବୟସ ସେତେବେଳକୁ ଠାକୁରଙ୍କର। ତାଙ୍କର ମୁଁ ତ ଦେଖି ଦେଖି ଚମକି ପଡିଲି ଆଗେ। ଠାକୁରଙ୍କର ଯୋଉ କପାଳ, ସେଠି ମୁଁ ଭାବିଲି କଣ ଗୋଟେ ଦର୍ପଣ ଲାଗିଛି କି, ଏତେ ଚକଚକ କରୁଥାଏ। ବିଶାଳ ବପୁ, ଆକର୍ଣ୍ଣ ଲୋଚନ। ଆଉ ଠାକୁରଙ୍କର ଶରୀରର ରଙ୍ଗ, ସେ ରଙ୍ଗ ଆଜି ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ରଙ୍ଗ ଦେଖିବାକୁ ମିଳେ ନାହିଁ ବିଶ୍ୱରେ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ପଟ୍ଟନାୟକଙ୍କର ସେ ରଙ୍ଗ ସାଙ୍ଗରେ କିଛିଟା ସାମଞ୍ଜସ୍ୟ ଥିଲା, କିନ୍ତୁ ଠାକୁରଙ୍କ ଦେହର ରଙ୍ଗ ଥିଲା ନିଆରା। ଏ ଯୋଉ ବିଗ୍ରହ ଦେଖୁଛନ୍ତି, ଆଉ କେତେ ଦିନ ବଞ୍ଚିବି ମୁଁ, ଜଗତରେ ରହିବି କି ନାହିଁ ଏପର୍ଯ୍ୟନ୍ତ କହିନାହିଁ, ସେ କଥାଟିକୁ ଆଜି କହୁଛି ଯାହା ମୁଁ ତତ୍କାଳୀନ ଶୁଣିଥିଲି। ପ୍ରସଙ୍ଗ କ୍ରମେ ନନିତା ମତେ କହିଲେ, ଡାକ୍ତରମାନେ ଠାକୁରଙ୍କ ଉପରେ କମ ଅତ୍ୟାଚାର କରିନାହାନ୍ତି। କିଛି କଥା ହେଲେ ଏମିତି ଔଷଧ ଦେଇ ଦିଅନ୍ତି ଯୋଉଟା କି ଠାକୁରଙ୍କ ଶରୀରକୁ ବାନ୍ଧେ ଯାଏ ନାହିଁ ବା ଗଲେ ସୁହାଏ ନାହିଁ। ତେଣୁ ସେଇ କାରଣରୁ ଠାକୁରଙ୍କର ଡାହାଣ ଗୋଡ଼ର ଭଣ୍ଡା ଦେହରେ, ଯୋଉଟାକୁ ଆଣ୍ଠୁ ତଳକୁ, ସେଠି ଗୋଟେ ବଥ ହେଇଥିଲା। ତେଣୁ ଠାକୁରଙ୍କର ବସିବାରେ ଅସୁବିଧା ହବ ବୋଲିକି ଠାକୁର ଆଣ୍ଠୁ ପାଡ଼ିକିରି ବସିଥିଲେ। ଅନନ୍ତ କାଳ ଧରିକିରି ଚିରସ୍ମରଣୀୟ ହେଇ ରହିଗଲା ସେଇ ପୋଜ, ତାକୁ ପ୍ରାର୍ଥନା କରୁଥିବା ଏବଂ ଶୁଣୁଥିବା, ତାଙ୍କର ଗୁଣ ଗାଉଥିବା। ତେଣୁ ଆମେ ଯଦି ପ୍ରକୃତରେ ସାଧନାରେ ବିସ୍ତାର ଲାଭ କରିବାକୁ ଚାହୁଁ, ତାହେଲେ ଠାକୁର କହିଲେ ତତେ ସର୍ବପ୍ରଥମ ଇଷ୍ଟପ୍ରାଣତା ହିଁ କରିବାକୁ ପଡିବ, କାରଣ ତା ଭିତରେ ତୋର ଚାରିଟା କଥା ହେଇଯିବ। ତମର ଯଦି ଇଷ୍ଟପ୍ରାଣତା ଥାଏ, ତାହେଲେ ତୁମର ସତ୍ତା ବିନ୍ୟସ୍ତ ହେଇଯିବ। ଯାହା ମୁଁ ନେଇକିରି ଆଇଛି ବାପା ମାଙ୍କ ଠାରୁ ବା ଈଶ୍ୱରଙ୍କ ଦୟାରୁ, ତା ଆଉ ଥରେ ବିନ୍ୟାସ ରିରାଇଟ୍ ହେଇଯିବ, ଯାହାକୁ କୁହାଯାଏ। ଯେମିତି ହେଇଥିଲା, ଯଦି ସେଦିନ ସେ ଯୋଉ ଆଚାର୍ଯ୍ୟ ଚୌଧୁରୀ ନ ଯାଇଥାନ୍ତେ, ଠାକୁରଙ୍କ କଥା ମାନିକି ଯଦି ରହିଯାଇଥାନ୍ତେ, ସେଠି ଘର ଦ୍ୱାର କରିକି ରହିଥିଲେ, ତେଣୁ ଯତୀନ୍ଦ୍ର ମୋହନ ଆଚାର୍ଯ୍ୟ ଚୌଧୁରୀଙ୍କର ଆକ୍ସିଡେଣ୍ଟ ହେଇନଥାନ୍ତା, ସେ ମରି ସତ୍ତା ବିନ୍ୟସ୍ତ ହେଇଯାଇଥାନ୍ତା। ହୁଏତ ତାଙ୍କ ଜମିଟା ଚାଲି ଯାଇପାରିଥାନ୍ତା, କିନ୍ତୁ ସେ ମରିନଥାନ୍ତା। କେଷ୍ଟଦାଙ୍କ ପାଖରେ ସେ ଘଟିଛି। କେଷ୍ଟଦାଙ୍କ ପାଖକୁ ଠାକୁର ସେତେବେଳେ ଟେଲିଗ୍ରାମ ଯାଉଥିଲା, ଚିଠି ଯାଉଥିଲା। ଠାକୁର ଚିଠି ଦେଇଛନ୍ତି, ସେ ଯାଇଛନ୍ତି ବାପାଙ୍କର ଶୁଦ୍ଧିକ୍ରିୟା ସାରିବା ପାଇଁ। କାଳୀ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଣ୍ଡିତ, ଭାରତ ବିଖ୍ୟାତ, ବିଶ୍ୱବିଖ୍ୟାତ ସାଂସ୍କୃତିକ ପଣ୍ଡିତ, ତାଙ୍କର ବହୁ ଅବଦାନ ମଧ୍ୟ ସତ୍ସଙ୍ଗ ପ୍ରତି ରହିଛି। ସେଗୁଡ଼ିକ ସମୟ ଅନୁସାରେ କେତେବେଳେ ସମୟ ପାଇଲେ ଆଲୋଚନା ହବ, କିମ୍ବା ଆପଣମାନେ ଜାଣିଥିବେ, ମୁଁ ଆଉ ତାକୁ ଦୋହରିବାକୁ ଯାଉନାହିଁ। ତାଙ୍କର ମୃତ୍ୟୁ ହେଇଛି, ଦେହାବସାନ ହେଇଛି ଏବଂ ତାଙ୍କ ଶ୍ରାଦ୍ଧକ୍ରିୟାକୁ ଯାଇଛନ୍ତି ଯୋଗ ଦେବା ପାଇଁ। ତାଙ୍କ ସାନ ଭାଇ ଅଛନ୍ତି, କିନ୍ତୁ ତାଙ୍କର ମନ ଭିତରେ ଉଦ୍ବେଳନ ହେଉଛି ଯେ ଠାକୁର ମୋତେ ଆଶ୍ରମରେ ଖୋଜୁଛନ୍ତି। ଚିଠି ଖଣ୍ଡକ ଠାକୁର ଦେଇଛନ୍ତି, ତା ଯାଇ ପହଞ୍ଚିଛି ତାଙ୍କ ଘରେ, କିନ୍ତୁ ତାଙ୍କ ସ୍ତ୍ରୀ କାଳେ ଠାକୁରଙ୍କ ଚିଠି ପାଇଲେ ଫେରିଯିବେ, ପଳେଇ ଆସିବେ ବୋଲି ତାକୁ ଲୁଚେଇ ଦେଇଛନ୍ତି। ତଥାପି ତାଙ୍କର ଉଦ୍ବେଳନକୁ ସମ୍ଭାଳି ପାରିନାହାନ୍ତି। ସାନ ଭାଇ କହିଛନ୍ତି, ତୁ ତୋର ସବୁ ଯାହା କ୍ରିୟାକର୍ମ ବାପାଙ୍କର କରିବା କଥା କରିବୁ, ମୁଁ କିନ୍ତୁ ଚାଲିଲି ଠାକୁରଙ୍କ ପାଖକୁ। ପଳେଇ ଆସିଛନ୍ତି। ପରବର୍ତ୍ତୀ ଅବସ୍ଥା ଦେଖାଯାଇଛି, ସେଇ ଦଶାହ ଦିନ ତାଙ୍କର ଗୋଟେ ସର୍ପଦଂଶନରେ ମୃତ୍ୟୁ ହବାର ଥିଲା, ହେଇଛି କିଛି ଆଘାତ। ଫିଲାନ୍ତପି ଘର ତିଆରି ହେଉଥାଏ, କେଷ୍ଟଦା ସେ ବାଟେ ଯାଉଥାନ୍ତି, ଗୋଟେ ଇଟା ଉପରୁ ପଡ଼ିଲା, ତାଙ୍କ ଗୋଡ଼ରେ ବାଜିଲା, ଖଣ୍ଡିଆ ହେଇଗଲା, ଗାଙ୍ଗିରିନ ହେଲା, କିନ୍ତୁ କିଛି ଦିନ ପରେ ଭଲ ହେଇଗଲା। ଆଘାତ କିଛି ହେଇଛି। ଠାକୁର କହିଲେ, ତୋ ସତ୍ତାକୁ ମୁଁ ବିନ୍ୟସ୍ତ କରିଦେବି, ଆଉ ଥରେ ଲେଖିଦେବି। ଦ୍ୱିତୀୟରେ ତୋର ବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହବ। ଆମେ ଯାହା ଟିକେ ପୂର୍ବରୁ ଭାଇ କହୁଥିଲେ, ଆମେ ପ୍ରବୃତ୍ତି ପାଇଁ ଦୁଃଖ ପାଉ। ପ୍ରବୃତ୍ତି ଗୁଡ଼ିକ, ବୃତ୍ତି କିନ୍ତୁ ରହିବ। ବୃତ୍ତି କହିଲେ କାମକ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକ ପ୍ରବୃତ୍ତି।
ତାର ପ୍ରବୃତ୍ତି, ଉପବୃତ୍ତି ସେଗୁଡ଼ିକ ତାର ଅରିଜିନାଲ ବୃତ୍ତି ଅଛି। କାମ ନ ରହିଲେ କେମିତି ହବ? ଠାକୁରଙ୍କର କାମକୁ କାମରେ ବାଘାଟ ଉଡଉଥିବା କୌଣସି ବ୍ୟକ୍ତି ଯଦି ଆସିକି ମୋ ସାମ୍ନାରେ ପହଞ୍ଚେ, ମୁଁ ଯଦି ତା ଉପରେ ରାଗିବିନି, ତା ପ୍ରତି କ୍ରୋଧ କରିବିନି, କେମିତି ହବ? ଠାକୁର ବାଣୀ ବି ଦେଇଛନ୍ତି, ଅସୁର ଟାଣେ ବିକ୍ରମ ଅଛି, ତୁଇ କେ ମନ୍ତର ଜନ୍ତୁ। ଠାକୁର କହୁଛନ୍ତି ନିଷ୍ଠା ଅଛି ଅସୀମ ତୋର, ପରାକ୍ରମ ନାହିଁ କିନ୍ତୁ ଅସୁର ଟାଣରେ ବିକ୍ରମ ଅଛି, ତୁଇ କେ ମନ୍ତର ଜନ୍ତୁ। ତେଣୁ ଠାକୁର କହୁଛନ୍ତି ତୋର ବିକ୍ରମ ଦରକାର, ଆମର କ୍ରୋଧ ଦରକାର, ଆମର ଲୋଭ ଦରକାର, ଆମର ସବୁ ଇଷ୍ଟଙ୍କ ପାଇଁ ସାଇତିକି ରଖିବା ଦରକାର। କିନ୍ତୁ ସେଗୁଡ଼ିକ ଯଦି ଆମ କାମରେ ଲାଗିଲା, ତାହେଲେ ସେ ପ୍ରକୃତି ଆମକୁ ଛାଡ଼ିବ ନାହିଁ। ଯେମିତି ହେଇଥିଲା ଆମ କବିଙ୍କର ମଦ ନିଶା କେମିତି ଛାଡ଼ିଲେ, କେହି ପଚାରୁ ନଥିଲେ ତାଙ୍କୁ, ଶେଷରେ ବିଶ୍ୱବନ୍ଦିତ ହେଇଗଲେ। ଆଜି ପର୍ଯ୍ୟନ୍ତ ଅନନ୍ତ କାଳ ଧରି ତାଙ୍କ କଥା ମଣିଷ କରୁଥିବ। ଠାକୁର କହିଲେ ଚରିତ୍ର ସଙ୍ଗତ ହୁଏ। ତିନିଟା କଥା ଠାକୁର ମନା କରିଛନ୍ତି କରିବ ନାହିଁ। ହଜାର ହଜାର କଥା ବାଣୀ ଭିତରେ ଦେଇଛନ୍ତି କଣ କରିବାକୁ ହବ, ଲକ୍ଷ ଲକ୍ଷ କଥା ଆମକୁ କଣ କରିବାକୁ ହବ। କିନ୍ତୁ ଠାକୁର କହୁଛନ୍ତି ତିନିଟା କଥା କରିବ ନାହିଁ। ପ୍ରଥମଟି ହଉଛି ଗୋ ବିଟୁଇନ କରିବ ନାହିଁ। ଇଏ ଚରିତ୍ର ମଣିଷର ବ୍ୟକ୍ତିତ୍ୱକୁ ଘୁଣପୋକ ଭଳିଆ, ଯକ୍ଷ୍ମା ରୋଗ ଭଳିଆ ଗ୍ରାସ କରିକି ଖାଇଦିଏ। ଯେ ଗୋ ବିଟୁଇନ କରେ ତାର ବ୍ୟକ୍ତିତ୍ୱ ନାହିଁ। ଆଜି ସମୁଦାୟ ବିଶ୍ୱ ସେଇଥିରେ ଭାରାକ୍ରାନ୍ତ ହେଇଯାଇକରି ବସିଲାଣି ନଷ୍ଟ ହେଇଯିବାକୁ, ଆଉ କିଛି ନାହିଁ। ସତ ରକ୍ଷା କରିପାରୁନାହାନ୍ତି, ଗୋ ବିଟୁଇନ କରିଦଉଛନ୍ତି। ତେଣୁ ବିଶ୍ୱ ସେ ଦୁର୍ଦ୍ଦଶାରେ ପହଞ୍ଚିଲାଣି। ଠାକୁର ସେଥିପାଇଁ କହିଲେ, ତୁ ଯଦି ମୋ କଥା ମାନିକି ଚାଲୁ, ତାହେଲେ ତୋ ଚରିତ୍ର ସଙ୍ଗତ ହେଇଯିବ, ସେଠି ଆଉ ଏଭଳି ଏ କଥା ରହିବନି। ଆଉ ଦୁଇଟି କଥା କହିଛନ୍ତି ଠାକୁର ଯେ ପ୍ରତିଲୋମ ବିବାହ କରିବ ନାହିଁ, ଇଷ୍ଟଙ୍କୁ ଅର୍ପଣ ନ କରି ଖାଇବ ନାହିଁ। ଏଇ ତିନୋଟି କଥା କରିବ ନାହିଁ, ଆଉ ଯାହା କରୁଛ କର। ତେଣୁ ସେଥିରେ ବ୍ୟକ୍ତିତ୍ୱ ଜାଗି ଉଠିବ। ଆଉ ଶେଷ କଥା ଠାକୁରଙ୍କର, ଠାକୁର କହିଲେ ଯେ ମୁଁ ଗୋଟେ ନିର୍ବୋଧ ପରି ଗୋଟେ ଜାଗାରେ ବଇଛି ଏବଂ ନିର୍ବୋଧ ପରି ଯାହା ମନକୁ ଆସୁଛି ତା କହୁଛି। ତୁମେ ଯଦି ନିର୍ବୋଧ ପରି ମୋ କଥାକୁ ମାନି ନିଅ, ତୁମ ଠାରୁ ଆଉ ଜ୍ଞାନୀ କେହି ହେବେ ନାହିଁ ଏ ସଂସାରରେ। ବାସ୍ତବରେ ଠାକୁର ଯେତେ କଥା ଦେଲେ ସବୁ ଗୁଡ଼ିକ ହଉଛି ନୀତି ବିଧି, ଏବଂ ସେ ବିଧିକି ଆମେ ଯଦି ପାଳନ କରୁ, ତାହେଲେ ଠାକୁର କହିଲେ ବିଧାତା ତମ ପଛରେ ଗୋଡେଇବ। ଆଉ ଯଦି ବିଧି ନ ପାଳ, ତାହେଲେ ନିଶ୍ଚୟ ବିଧିକୁ ଅବମାନନା କରିପାର। ତୁମର ବିଧି ଅନୁଚର୍ଚ୍ଚ ବିଚାର ଯଦି ବିନୀତ ବନ୍ଦନାରେ ତାଙ୍କୁ ସେବା ନ କରେ, ଏ କଥା ଠିକ ଜାଣ, ସେଇ ବିଧି ନିୟମନ ସାଂଘାତିକ ସଂଘାତରେ ସଂକ୍ଷିପ୍ତ ଅନୁବେଦନାରେ ନିବୃତ ତମସା ଅତଳ ଗର୍ଭରେ ସ୍ତିମିତ ହୋଇ ଉଠିବ, ଏଠି ଉଠିବ। ବିଧାତାର ସଦା ସନ୍ଦୀପନୀ ସଦା ସମ୍ବର୍ଦ୍ଧନୀ ନୀତି ଓ ବିଧି ବିଧ୍ୱସ୍ତି ଲାଭ କରି ଶୈତାନର ପୁରର ନୀତି ସେଠାରେ ତମ ସନ୍ଦୀପ୍ତ ଔଦ୍ଧତ୍ୟ ମୁକୁଟ ପରିଶୋଭିତ ହୋଇ ତୁମର ଅସ୍ଥ୍ୟ ବୃଦ୍ଧି ବିରୁଦ୍ଧରେ ଦୁର୍ଦ୍ଦାନ୍ତ ଦଣ୍ଡ ଉତ୍ତୋଳନ କରି କ୍ରୂର କଟାକ୍ଷରେ ଶାସନ କରିବ ହିଁ କି କରିବ। ତାଙ୍କର ବାକ୍ୟ ହିଁ ଆପ୍ତବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ଗ୍ରହଣୀୟ ସେଠାରେ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହନ୍ତା ବି ହୁଏ, ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ତାହା। ତେଣୁ ଚାଲନ୍ତୁ ତାଙ୍କ ବିଧି ଗୁଡ଼ିକ ମାନିକି ଚାଲିବା, ଗାଇବା ବନ୍ଦେ ପୁରୁଷୋତ୍ତମ।